ଅଷ୍ଟ୍ରେଲିଆ ଠାରୁ ହାରି ଯାଇଛି ଭାରତ। ଭାରତର ପରାଜୟ ପାଇଁ ଖୁସି ହେଉଛନ୍ତି ପାକିସ୍ତାନୀ। ପାକିସ୍ତାନୀକୁ ଉପଯୁକ୍ତ ଜବାବ ଦେଇଛନ୍ତି ଇରଫାନ ପଠାନ। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ଇରଫାନ ପଠାନଙ୍କ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଭାରତର ପରାଜୟ ପରେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ ହଠାତ୍ ମୋ ଟାଇମ୍ ଲାଇନ୍ରେ ପଡ଼ୋଶୀମାନଙ୍କ ସୁଅ ଛୁଟିଛି। ଏହା ସହିତ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସେମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନଙ୍କ ଟ୍ୱିଟ୍ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡିଆ ୟୁଜରମାନେ କ୍ରମାଗତ ଭାବରେ କମେଣ୍ଟ ଦେଇ ନିଜର ମତାମତ ଦେଉଛନ୍ତି। ବାସ୍ତବରେ ଇରଫାନ ପଠାନ ଟ୍ୱିଟ୍ କରି ପାକିସ୍ତାନୀ ପ୍ରଶଂସକଙ୍କୁ ଟାର୍ଗେଟ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଭାରତର ପରାଜୟ ପରେ ପାକିସ୍ତାନ ପ୍ରଶଂସକମାନେ କ୍ରମାଗତ ଭାବରେ ଇରଫାନ ପଠାନଙ୍କୁ ଟ୍ରୋଲ କରୁଛନ୍ତି। ଏଥିସହ ବର୍ତ୍ତମାନ ଇରଫାନ ପଠାନ ଟ୍ୱିଟ୍ କରି ପ୍ରତିଶୋଧ ନେଇଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଭାରତ ଜିତିବା ପାଇଁ 444 ରନ୍ର ଲକ୍ଷ୍ୟ ରଖିଥିଲା, କିନ୍ତୁ ସମଗ୍ର ଦଳ ମାତ୍ର 234 ରନ୍ ହିଁ କରିପାରିଥିଲା। ଏହିପରି କଙ୍ଗାରୁ ପ୍ରଥମ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟାଇଟଲ ଜିତିଲା। କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆ ପରାଜୟର ସମ୍ମୁଖୀନ ହୋଇଛି।